କୋଲକାତାର ଶ୍ରୀ ରାମପୁର ମାହେଶ ଜଗନ୍ନାଥ ମନ୍ଦିର, ଇସ୍କନ, ଖିଦିରିପୁର, କାଦାପଡ଼ା, ଟିଟାଗଡ଼, ବେଲୁର ଏବଂ ଭାଜିନଗରରେ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଭାଜିନଗରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବାହୁଡ଼ା ଯାତ୍ରାକୁ କେନ୍ଦ୍ର କରି କୋଲକାତା ସମେତ ସହରର ତଳି ଅଞ୍ଚଳ ହୋଇ ଉଠିଥିଲା ଉତ୍ସବ ମୁଖର।
ये व्यक्तिगत नहीं है, सामाजिक है और इसमें हर धर्म, जात के लोग इसमें भाग लेते हैं। ये हर साल होता रहे, ये हम लोग प्रार्थना करते हैं। मैं जो है राजा का प्रतीक हूँ, राजा नहीं हूँ। ये जो है रथ यात्रा इसी तरह चलता रहे, ये मेरी इच्छा है।
ଆମେ ବର୍ତ୍ତମାନ ରଜା ଯାଉଛନ୍ତି, ରଜା ଠାକୁରଙ୍କ ଛେରାପହଁରା କରିବେ, ତାପରେ ମାଉସୀ ମା ଆସିବେ, ମହାପ୍ରଭୁଙ୍କୁ ଅଧାର୍ପଣା ଦେବେ। ଅଧାର୍ପଣା ଦେଇସାରିଲା ପରେ ଆମେ ଠାକୁରଙ୍କୁ ବିଜେ କରିବୁ, ଆଜ୍ଞାମାଳ ରଜାଙ୍କୁ ଦେବୁ, ରଜାଙ୍କର ଆଜ୍ଞା ଆମକୁ ଦେବେ, ଆମେ ଠାକୁରଙ୍କୁ ନେଇଯିବୁ ଠାକୁରଙ୍କ ସ୍ଥାନକୁ। ତାପରେ ଠାକୁରଙ୍କୁ ସେଠି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରାଯିବ।